ସରକାରୀ ଯୋଜନା କାହା ପାଇଁ? କୁଆଡ଼େ ଗଲା ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସିକ ଯୋଜନା ଓ ବିଜୁ ପକ୍କା ଘର ଯୋଜନା? ସରକାରୀ ଯୋଜନା କଣ ତେଲିଆ ମୁଣ୍ଡରେ ତେଲ ଦେଲା ଭଳି କି? ମାଳ ମାଳ ଯୋଜନା କଣ ଗରିବ ଆଦିବାସୀଙ୍କ ପାଇଁ ନୁହେଁ କି? ଭିନ୍ନକ୍ଷମ କୁମାରୀଙ୍କୁ କେବେ ମିଳିବ ଭତ୍ତା? ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକର ବି ତୁରୁବୁଡ଼ି ପଞ୍ଚାୟତ ଅଧୀନସ୍ଥ ପିଲିକାଡ଼ିଅ ଗ୍ରାମର କଥା। ପିଲାଟି ଦିନରୁ ପୋଲିଓରେ ଦୁଇ ଗୋଡ଼ ହରାଇଥିବା କୁମାରୀକୁ 25 ବର୍ଷ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମିଳିନାହିଁ ଭତ୍ତା। କେବେ ତାଙ୍କ ଭାଗ୍ୟରେ ଜୁଟିବ ଭିନ୍ନକ୍ଷମ ଭତ୍ତା? ଏହି ପିଲା କାଢିଅ ଗ୍ରାମଟି ରହିଛି ମା ନିଜ ବଙ୍କେଶ୍ୱରୀଙ୍କ ପୀଠକୁ ଯିବା ଘାଟି ରାସ୍ତା ମଝିରେ। ଗ୍ରାମଟି ଦୁର୍ଗମ ଅଞ୍ଚଳରେ ରହିଥିଲେ ମଧ୍ୟ ମାଙ୍କ କୃପାରୁ ପକ୍କା ରାସ୍ତାଟିଏ ଲମ୍ବିଛି ଗାଁକୁ ଗାଁକୁ। ଗାଁରେ ରୁହନ୍ତି ପ୍ରାୟ 16ରୁ 17 ଘର ଆଦିବାସୀ ପରିବାର। ସେମାନଙ୍କର ଜୀବିକା କହିଲେ ଜଙ୍ଗଲଜାତ ଦ୍ରବ୍ୟ ବିକ୍ରି। ସ୍ୱଳ୍ପ ରୋଜଗାରରେ ସନ୍ତୁଷ୍ଟ ଏଠିକାର ଲୋକେ। ସ୍ୱଳ୍ପ ରୋଜଗାରରେ ସନ୍ତୁଷ୍ଟ ଏଠିକାର ଲୋକେ। ଗ୍ରାମର କିଛି ବୃଦ୍ଧ ଓ ବୃଦ୍ଧାଙ୍କର ବୟସ 70 ଅତିକ୍ରମ ଏବଂ ବିଧବା ହେବାର 10 ବର୍ଷ ପାର ହୋଇଥିଲେ ମଧ୍ୟ ସେମାନଙ୍କୁ ବାର୍ଦ୍ଧକ୍ୟ ବିଧବା ଭତ୍ତା ମିଳିନାହିଁ।
ଆଜ୍ଞା, ଆଉ ଇନ୍ଦିରା ଆବାସ ଲେଖିଲେ ମଧ୍ୟ ହଁ ଆସିବ ବୋଲି କହୁଛନ୍ତି, ଆସୁନାହାନ୍ତି। ସରପଞ୍ଚ ଦେଲେ ମଧ୍ୟ ସେ ମଧ୍ୟ ଶୂନ୍ୟ କହୁଛନ୍ତି। ଆଜିକି ହେଇଗଲା 10 ବର୍ଷ ଖଣ୍ଡେ, ଲେଖିକି ମଧ୍ୟ କିଏ କାନ ଖବର ଦେଉନାହାନ୍ତି। ଆଉ ଦୁଇଟା ଘର ରହିଗଲା, ଚୁନାମାଳି ଘର ଗୋଟେ ରହିଯାଇଛି, ଆଉ ସମସ୍ତ ଘର ଆଜ୍ଞା ଅଛୁ। ଆଉ ଇନ୍ଦିରା ଆବାସ ଲେଖିଲେ ମଧ୍ୟ ଆସୁନାହିଁ। ବର୍ଷା ବର୍ଷି ଆଇଲେ ମଧ୍ୟ ଆଉ ପାଣି ଗଳୁଛି, ବଡ଼ ହଇରାଣରେ ମଧ୍ୟ ରହୁଛୁ। ଆଉ ସରପଞ୍ଚ ଲେଖିଲେ ମଧ୍ୟ କ'ଣ ହେଉଛି କେଜାଣି, ସିଏ ମଧ୍ୟ ଶୁଣୁନି। ଆମ ଖବର କିଏ ନେବାକୁ ନାହିଁ କି ଲେଖା ଇଏ କରିବାକୁ ନାହିଁ।
ପାଠ ପଢୁନ? କେତେ କ୍ଲାସ୍ ପଢୁଛ?
6।
ସିକ୍ସ କ୍ଲାସ୍। କୋଉଠି ପଢୁଛ?
ତପ୍ତପାଣି ଆଶ୍ରମ ବିଦ୍ୟାଳୟ।
ଓହୋ ହୋ, ଆଉ ତମ ଗାଁ ସ୍କୁଲ ନାହିଁ?
ଜଗା ମଲ୍ଲିକ।
ଆଉ ତମେ କ'ଣ ସ୍କୁଲ ଯାଉନ?
ନାଇଁ।
କାହିଁକି?
ଛାଡ଼ିଲି ପାଠ।
କାହିଁକି ଛାଡ଼ିଲ? ସ୍କୁଲ ଏଇଠି ଅଛି ତମର? ସ୍କୁଲ କୋଉଠି ଅଛି?
ସ୍କୁଲ ବନ୍ଦ ହେଇଗଲା।
ବନ୍ଦ ହେଇଗଲା?
ରାଜେଶ ମଲ୍ଲିକ।
ଆଉ ତମେ କୋଉ କ୍ଲାସ୍ ପାଠ ପଢୁଛ?
ସେଭେନ୍ଥ।
ଏବେ ତମ ସ୍କୁଲ କୋଉଠି ଅଛି?
ବିପିଏବି କନିଷ୍ଠ।
ଏତେ ଦୂର ପାଠ ପଢୁଛ ଯାଇକି?
ହଁ।
କାହିଁକି?
ଗାଁରେ ସ୍କୁଲ ବନ୍ଦ ହେଲା।
ଗାଁରେ ସ୍କୁଲ ବନ୍ଦ ହେଇଗଲା?
ଗାଁର ସ୍କୁଲ ବନ୍ଦ ହେଇଥିଲା ତ ସେଥିପାଇଁ ମୁଁ ଆଶ୍ରମ ସ୍କୁଲରେ ପାଠ ପଢ଼ୁଥିଲି। ଆଶ୍ରମ ସ୍କୁଲରେ ପାଠ ପଢ଼ିକି ଏକ୍ଜାମ୍ ଦେବା ପାଇଁ ପଡ଼ିଲା, ତ କୁମାର ଯାଇ ଏକ୍ଜାମ୍ ଦେଇକି ପାସ୍ କରିବାରୁ ମୁଁ କନିଷ୍ଠରେ ଯାଇ ପାଠ ପଢ଼।
ଗ୍ରାମର ଅଧିକାଂଶ ଘର ଚାଳ ଛପର ଓ ପାଲ ବିଡ଼ା ଦୁଦୁରା ଘର ଥିଲେ ମଧ୍ୟ ଇନ୍ଦିରା ଆବାସ କିମ୍ବା ବିଜୁ ପକ୍କା ଘର ସାତ ସପନ। ସ୍ଥାନୀୟ ସରପଞ୍ଚକୁ ବହୁବାର ଭତ୍ତା ପାଇଁ ଗୁହାରି କରିଥିଲେ ମଧ୍ୟ କିଛି ସୁଫଳ ମିଳୁନାହିଁ। କେବଳ ମିଳୁଛି ପ୍ରତୀକ୍ଷାର ବାର୍ତ୍ତା। ପ୍ରତିବର୍ଷ ଯାନିଯାତ୍ରା ଓ ନବବର୍ଷର ଆଗମନରେ ନେତା, ମନ୍ତ୍ରୀ ଓ ପ୍ରଶାସନିକ ଅଧିକାରୀଙ୍କ ଭିଡ଼ ଜମିଥାଏ ମାଙ୍କ ପୀଠରେ। କିନ୍ତୁ ବଡ଼ ଦୁଃଖ ଓ ଅନୁତାପର ବିଷୟ, ଏହି ଆଦିବାସୀ ଗ୍ରାମ ଉପରେ କାହାରି ଶୁଭଦୃଷ୍ଟି ପଡୁନାହିଁ। ଏହା କଣ ଗରିବଙ୍କ ପ୍ରତି ସରକାରଙ୍କର ଦରଦୀ ବନ୍ଧୁ ନୀତି କି? ତେଣୁକରି ଉଚ୍ଚସ୍ତରୀୟ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି କରାଯାଉଛି।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ବି ତୁରୁବୁଡ଼ି ପଞ୍ଚାୟତର ପିଲିକାଢିଅ ଗ୍ରାମ। ବର୍ତ୍ତମାନ ଏଠାରେ ପ୍ରାୟ 17-18 ଘର ଅଧିବାସୀ ଅଧ୍ୟୁଷିତ ଲୋକ ବସବାସ କରୁଛନ୍ତି। ପ୍ରତିବର୍ଷ ଏଠାରେ ବାଚସ୍ପତି ନିଜ ବାଙ୍କେଶ୍ୱରୀ ପୀଠରେ ନିଜର ନୂତନ ବର୍ଷର ଅଭିନନ୍ଦନ ଜଣାଉଛନ୍ତି ତାଙ୍କର ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀ ବାସିନ୍ଦାମାନଙ୍କୁ। କିନ୍ତୁ ଏହି ଗ୍ରାମ ପ୍ରତି ତାଙ୍କର ଯେ ଦୃଷ୍ଟି ପଡ଼ୁନାହିଁ, ତାହା ବାସ୍ତବରେ ଏକ ଲଜ୍ଜାର ବିଷୟ ବୋଲି ଆମେ କହିବୁ। ବର୍ତ୍ତମାନ ଏହି ଗ୍ରାମର ଅଧିକାଂଶ ଘର ଚାଳ ଛପର ଘର। ଏଠାକାର ବାସିନ୍ଦାମାନେ 60 ବର୍ଷରୁ ଉର୍ଦ୍ଧ୍ୱ ହୋଇଥିଲେ ମଧ୍ୟ ସେମାନଙ୍କୁ ବାର୍ଦ୍ଧକ୍ୟ ଓ ବିଧବା ଭତ୍ତା ମିଳୁନଥିବା ଅଧିକାଂଶ ଅଭିଯୋଗ ମଧ୍ୟ କରିଛନ୍ତି। ଏଠାରେ ପିଲାମାନଙ୍କର ପାଠ ପଢ଼ିବା ସୁବିଧା ପାଇଁ ଏକ ବିଦ୍ୟାଳୟ ଥିଲା। ସେହି ବିଦ୍ୟାଳୟ ମଧ୍ୟ ବର୍ତ୍ତମାନ ଗଣଶିକ୍ଷାର ଯେଉଁ ନିୟମାବଳୀ ରହିଛି, ଛାତ୍ର ଉପସ୍ଥାନ କମ୍ ଯୋଗୁଁ ସେହି ବିଦ୍ୟାଳୟଟି ମଧ୍ୟ ବର୍ତ୍ତମାନ ବନ୍ଦ ହୋଇଯାଇଛି। ସେଥିପାଇଁ ଏଠିକାର ବାସିନ୍ଦାମାନେ ବହୁତ ମୌଳିକ ସୁବିଧାରୁ ବଞ୍ଚିତ ହେଉଥିବା ଅଭିଯୋଗ କରୁଛନ୍ତି। ଦୟାକରି ଯଦି ବାଚସ୍ପତି ମହୋଦୟଙ୍କର ଏହି ଗ୍ରାମ ପ୍ରତି ଦୃଷ୍ଟି ପଡ଼ନ୍ତା, ତେବେ ଅଧିବାସୀ ଲୋକ ଉପକୃତ ହୋଇଥାନ୍ତେ ବୋଲି ଆମର ଆଶା ଓ ବିଶ୍ୱାସ। ଗଞ୍ଜାମ ଡିଷ୍ଟ୍ରିକ୍ଟ ଚିଫ୍ ବ୍ୟୁରୋ ଶିବପ୍ରସାଦ ରଥଙ୍କ ନ୍ୟୁଜ୍।
ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ।